ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ତଳଗଡ଼ ପଂଚାୟତରେ ବହୁଦିନ ହେଲା ଲାଗି ରହିଥିବା ଜମିବାଡ଼ି ସମସ୍ୟାର ସମାଧାନ ପାଇଁ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ଏକ ନୂତନ ରାଜସ୍ବ ନିରୀକ୍ଷକଙ୍କ ଅଫିସ ଗୃହ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 1 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ଗୃହଟି ଟେଣ୍ଡର ହୋଇଥିବା ଉଦୟ ଭାନୁ ପତିଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି। ଦୀର୍ଘ ଦିନ ଧରି ତଳଗଡ଼ ପଞ୍ଚାୟତବାସୀ ଜମି ଜମା ନେଇ ନାନା ଅସୁବିଧାର ସମ୍ମୁଖୀନ ହେଇ ଆସୁଥିଲେ। ଆଗରୁ ପଛିକୋଟ ଆରଆଇ ଅଧୀନରେ ଥିବାବେଳେ ଆଗକୁ ସେମାନେ ତଳଗଡ଼ ଆରଆଇ ଅଧୀନରେ ସମସ୍ତ ଜମିଜମା କାର୍ଯ୍ୟ କରିବେ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ଶୈଳୀ ବିଷୟରେ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକଙ୍କର ଏହି କାର୍ଯ୍ୟ ପାଇଁ ତଳଗଡ଼ ପଞ୍ଚାୟତବାସୀ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।